ଖାଲି କରାଯାଉଛି ବଲେ ବଲେ ଢାବା। ନାଁକୁ ଥିଲା ଢାବା, କିନ୍ତୁ ବିଜେଡି ନେତାଙ୍କ ସାଜିଥିଲା ମଉଜର ଠିକଣା। ବଲେ ବଲେ ଢାବାର ଫିଟୁଛି ଗୁମର। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଭୟ ବର ପାଇଁ ବିଜେଡି ନେତ୍ରୀ ଏଲିନା ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ଏହି ଢାବାରେ ବେଆଇନ ଆର୍ଥିକ କାରବାର ଅଭିଯୋଗ ପରେ ଏବେ ହଇଚଇ। ତେବେ ଏନେଇ ପ୍ରଣବ କିମ୍ବା ଏଲିନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆଜିଠୁ ଖାଲି କରାଯାଉଛି ବଲେ ବଲେ ଢାବା। ଏହି ଢାବା ବିଜେଡି ନେତାଙ୍କ ସାଜିଥିଲା ମୌଜର ଠିକଣା। କିଏ କହିଲେଣି ଏଠାରେ ଚାଲିଥିଲା ରଙ୍ଗଶାଳା, ଜମୁଥିଲା ମଦ ମାଂସର ଆସର। ତେବେ ଯାଜପୁର ନେଉଳପୁର ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବାର ଫିଟୁଛି ଗୁମର। ଅଭିଯୋଗ ଆଣି ଗୋଟି ଗୋଟି କରି ଢାବା ପଛର ବିବାଦୀୟ କାହାଣୀ ସାମ୍ନାକୁ ଆଣୁଛନ୍ତି ସ୍ଥାନୀୟ ଲୋକେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ଢାବାକୁ କୁଆଡ଼େ ଚଳାଉଥିଲେ ବିଜେଡି ନେତ୍ରୀ ଏଲିନା ଦାସ, ଯାହାଙ୍କ ପଛରେ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଯେଉଁଠି ଲାଗୁଥିଲା ବଡ଼ ବଡ଼ ଗାଡ଼ି ମୋଟର, ରଙ୍ଗୀନ ହେବାକୁ ଆସୁଥିଲେ ନେତା ଆଉ ମନ୍ତ୍ରୀ। ଦିନରେ ଢାବା, କିନ୍ତୁ ରାତିରେ ପାଲଟୁଥିଲା ରଙ୍ଗଶାଳା। ଅଭିଯୋଗ ଯଦି ସତ, ତେବେ ଢାବାରେ କେଉଁ ଆଧାରରେ ଚାଲୁଥିଲା ବେଆଇନ କାରବାର? ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ ଢାବାକୁ ଲିଜ୍ ସୂତ୍ରରେ ନେଇଥିଲେ ନା ଅନ୍ୟ କାହା ନାଁରେ ଏହାକୁ ପରିଚାଳନା କରୁଥିଲେ? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ନେଉଳପୁର ବାସିନ୍ଦା। କେବଳ ବଲେ ବଲେ ଢାବା ନୁହଁ, ଧର୍ମଶାଳା ଭବନର ବର୍ତ୍ତମାନର ସ୍ଥିତି ଅବସ୍ଥିତିକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ବିବାହ ହେଉ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ, ବେଶ୍ ସୁଲଭ ଦରରେ ଧର୍ମଶାଳା ଭବନକୁ ବ୍ୟବହାର କରୁଥିଲେ ସ୍ଥାନୀୟ ବାସିନ୍ଦା। ଗୋଚର ଜମିରେ ଛିଡ଼ା ହୋଇଥିବା ଏହି ଭବନର ପୂର୍ବରୁ ଦୈନିକ ଭଡ଼ା ଥିଲା ମାତ୍ର 4000। ଏବେ ଏହା 65,000ରେ ପହଞ୍ଚିଛି। ଆଉ ଏହି ଧର୍ମଶାଳା ଭବନ ପରିସରରେ ଢାବାରେ ବେଆଇନ ଭାବେ ସାଂସଦ ଓ ବିଧାୟକ ପାଣ୍ଠି ବିନିଯୋଗ ହୋଇଥିବା କଥା ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଜାଣିବା ପରେ ଗତକାଲି ଲଟକା ମାରିଥିଲା ପ୍ରଶାସନ। 3 ଦିନ ଭିତରେ ଖାଲି କରିବାକୁ କହିବା ପରେ ଆଜି ଗୋଟି ଗୋଟି କରି ଖୋଲି ନିଆଯାଇଛି ଆସବାବପତ୍ର, ଖାଲି କରାଯାଉଛି ଢାବାକୁ। କର୍ମଚାରୀଙ୍କୁ ଲଗାଇ ହୋଟେଲର ସାମଗ୍ରୀକୁ ସ୍ଥାନାନ୍ତର କରୁଛନ୍ତି ଢାବା ମାଲିକ। ଏଠି ପ୍ରଶ୍ନ, କାହା ଟଙ୍କାରେ ତିଆରି ହୋଇଛି ଏହି ଢାବା? ସାଧାରଣ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେଉଥିବା ଅର୍ଥ ଏଠି ବିନିଯୋଗ ହୋଇନି ତ? ଗତ 2 ଦିନ ଧରି ଗଣମାଧ୍ୟମରେ ବଲେ ବଲେ ଢାବାକୁ ନେଇ ଘନ ଘନ ଖବର ପ୍ରସାରଣ ସତ୍ତ୍ୱେ କାହିଁକି ସାମ୍ନାକୁ ଆସି ସତ ଉଗାଳୁ ନାହାନ୍ତି ଏଲିନା କିମ୍ବା ବିଜେଡି ନେତା? ବଲେ ବଲେ ଢାବା ସହ ଲିଙ୍କକୁ ନେଇ ଝଡ଼ ଉଠୁଥିଲେ ବି କାହିଁକି ପ୍ରତ୍ୟକ୍ଷ ଭାବେ ଆଗକୁ ଆସି ପ୍ରତିକ୍ରିୟା ରଖୁନାହାନ୍ତି ଜିତୁ ଓରଫ ପ୍ରଣବ ବଳବନ୍ତରାୟ? ସେପଟେ ସାଂସଦ ବିଧାୟକ ପାଣ୍ଠିରେ ଢାବା ନିର୍ମାଣ କଥାକୁ ଖଣ୍ଡନ କରିଛନ୍ତି ଧର୍ମଶାଳା ବିଡିଓ। କହିଛନ୍ତି, କିଏ ଏହି ଢାବା କରିଛନ୍ତି ତାହାର ତଦନ୍ତ କରାଯାଉଛି। Bureau report, New Odisha TV.